ଡ୍ରଗ୍ସ ଜାଲରେ ବଲିଉଡର ବିଗ୍ ସେଲିବ୍ରିଟି ରିୟାଙ୍କ ଗିରଫ ପରେ ଖୋଲୁଛି ବି ଟାଉନ୍ ଗୁମର। ନୋଟିସ୍ ପରେ ମୁମ୍ବାଇରେ ରକୁଲ ପ୍ରୀତ, ଆସନ୍ତାକାଲି ହାଜର ହେବେ ଦୀପିକା ପାଦୁକୋନ। ସେପଟେ ଶର୍ଲିନଙ୍କ ସାଂଘାତିକ ଅଭିଯୋଗ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା, ପୋଲିସ କମିଶନଙ୍କ ପ୍ରତିକ୍ରିୟା। ସତ୍ୟତା ଏବଂ ପ୍ରମାଣ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ତଦନ୍ତ ପରିସରଭୁକ୍ତ ହେବେ ସମସ୍ତ ଅଭିଯୁକ୍ତ। ଠିକ୍ ସମୟରେ ସାମ୍ନାକୁ ଆସିବ ସତ। ଦିନ ଦ୍ୱିପ୍ରହରରେ ଲୁଟ୍, କାର୍ ଭିତରୁ 2,30,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। କେନ୍ଦୁଝର ସହର ଜେଲ୍ ଛକ ନିକଟ ବ୍ୟାଙ୍କ ସମ୍ମୁଖରୁ ଲୁଟ୍, ଟାଉନ ଥାନାରେ ଅଭିଯୋଗ। ରାଜ୍ୟରେ ଆଉ 4340 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 653 ଆକ୍ରାନ୍ତ। ଦିନକରେ 16 ଜଣଙ୍କ ଜୀବନ ନେଲା ଭାଇରସ। 81.67% ସୁସ୍ଥତା ସହ ଷଷ୍ଠ ସ୍ଥାନରେ ଓଡ଼ିଶା। ଏବଂ ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଫିଟନେସ୍ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହ କଥା ହେଲେ ମୋଦି। ବିରାଟ କୋହଲି ଏବଂ ମିଲିନ୍ଦ ସୋମେନଙ୍କ ବଖାଣିଲେ ସୁସ୍ଥ ରହିବାର ମନ୍ତ୍ର।